ଚାନ୍ଦବାଲି ବ୍ଲକକୁ ଏପର୍ଯ୍ୟନ୍ତ ଛୁଇଁନି କରୋନା। ପ୍ରବାସୀ ଓଡ଼ିଆଙ୍କ ପାଇଁ ସଜାଗ ବ୍ଲକ ପ୍ରଶାସନ। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46ରେ ପହଞ୍ଚିଛି। ଜିଲ୍ଲାର 6ଟି ବ୍ଲକକୁ କରୋନା ଛୁଇଁଛି। ଚାନ୍ଦବାଲି ତହସିଲଦାର, ପୋଲିସ ପ୍ରଶାସନ ରାତିଦିନ ଏକ କରି ଲୋକଙ୍କୁ ସଚେତନ କରି ଆସୁଛନ୍ତି। ସମସ୍ତ କରୋନା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବ୍ଲକ ଅଧ୍ୟକ୍ଷା। ଚାନ୍ଦବାଲି ବ୍ଲକକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ବ୍ଲକ ଅଧ୍ୟକ୍ଷା କହିଛନ୍ତି। ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତରୁ 12,000 ଅଧିକ ପ୍ରବାସୀ ଓଡ଼ିଆ ଆସିବା ପାଇଁ ପଞ୍ଜୀକୃତ କରିଛନ୍ତି। 675 ଜଣ ବ୍ଲକକୁ ଫେରି ବିଭିନ୍ନ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହୁଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ 1735ଟି ଶଯ୍ୟା ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା। ପ୍ରବାସୀ ଓଡ଼ିଆଙ୍କ ଯେଭଳି ରହିବା, ଖାଇବା ପିଇବାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମଧ୍ୟ କଡ଼ା ନଜର ରହିଛି ବୋଲି ସୂଚନା ଦେଇଛନ୍ତି ଚାନ୍ଦବାଲି ବିଡିଓ।
ଚାନ୍ଦବାଲି ଆଜି ପର୍ଯ୍ୟନ୍ତ ସେଫ୍ ଜୋନ୍ରେ ଅଛି। ସେଥିରେ ସରକାରଙ୍କର, ଚାନ୍ଦବାଲି ବ୍ଲକ ପ୍ରଶାସନର ବହୁତ ଉଦ୍ୟମ ରହିଛି। ଆଜି ଏବେ ଚାନ୍ଦବାଲି ବ୍ଲକକୁ ପ୍ରବାସର ଅତିଥି ଶ୍ରମିକମାନେ ଆସିକି ପହଞ୍ଚୁଛନ୍ତି। ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ଆସିକି ରହୁଛନ୍ତି। ତ ପାଖଆଖରେ ଯେଉଁ ସବୁ ଗାଁକୁ ବେସ୍ କରିକି ସ୍କୁଲ ଅଛି, ଲୋକମାନଙ୍କ ଭିତରେ ଟିକେ ଭାବନା ଏମିତି ଅଛି କି ବାହାର ଲୋକମାନେ ଆଉଛନ୍ତି, ସେମାନଙ୍କୁ କାଳେ କରୋନା ହେଇଥିବ, କ'ଣ କରାହେବ? ତ ଲୋକମାନଙ୍କୁ ସଚେତନ କରାହେଉଛି ସେଣ୍ଟର ପାଖକୁ ନ ଆସିବା ପାଇଁ।
ବର୍ତ୍ତମାନ 12,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପଞ୍ଜୀକୃତ ହୋଇଯାଇଛି। 535 ଜଣ 13 ତାରିଖ ସୁଦ୍ଧା ଆସିଛନ୍ତି। ଆଉ ଯେତିକି ଆମର 36ଟା ପଞ୍ଚାୟତରେ 1735ଟା ବେଡ୍ ପଡ଼ିଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ସେଇଭଳିଆ ସାହାଯ୍ୟ କରାଯାଉଛି, ହେଲ୍ପ କରାଯାଉଛି, ସମସ୍ତଙ୍କୁ ବି ସଚେତନତା ଜଣାଯାଉଛି।